ଜାଣିଛନ୍ତି ଯେ ବିଗତ 2.5 ବର୍ଷ ପୂର୍ବରୁ 3/9/2020ରେ ଗୋଟେ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ହେଇଥିଲା କଟକରେ, ପ୍ରକାଶ ବେହେରା ଆଲିଆସ୍ ହାଡ଼ିଆ ହତ୍ୟାକାଣ୍ଡ। ପ୍ରକାଶ ବେହେରା ଆଲିଆସ୍ ହାଡ଼ିଆ ଜଣେ, ସେ ବି ଗୋଟେ ଅପରାଧିକ ପୃଷ୍ଠଭୂମିରୁ ଆସୁଥିଲା। ତାର ନାଁରେ ମଧ୍ୟ ସଙ୍ଗୀନ ମାମଲା ଗୁଡ଼ିକ ଥିଲା। ତ ୟାକୁ ଦୁଇ ଜଣ ବ୍ୟକ୍ତି, ଜଣକ ବ୍ୟକ୍ତି ହତ୍ୟା କରିଥିବାର ଅଭିଯୋଗ ବିଡ଼ାନାସୀ ଥାନାରେ 3/9/2020ରେ ମାମଲା ଗୋଟେ ରୁଜୁ କରାହେଇଥିଲା under section 302, 34 IPC। ଏଇ ହତ୍ୟାକାଣ୍ଡରେ ଜନୈକ ଯେଉଁ ଯିଏ ମୃତ୍ୟୁବରଣ କରିଥିଲା, ପ୍ରକାଶ ବେହେରା ଆଲିଆସ୍ ହାଡ଼ିଆ, ତାଙ୍କ ଧର୍ମପତ୍ନୀଙ୍କ ଅଭିଯୋଗରେ ଏହି ହତ୍ୟାକାଣ୍ଡ, ଏହି ମୋକଦ୍ଦମା ରୁଜୁ କରାହେଇଥିଲା। ତାପରେ ପୋଲିସ ତାର ଇନଭେଷ୍ଟିଗେସନ୍ ଜାରି ରଖିଥିଲା। ଏହି ସମୟରେ ପୋଲିସ ଏହି ହତ୍ୟାକାଣ୍ଡର ଉନ୍ମୋଚନ କରିଥିଲା ଏବଂ ଜଣେ ଅପରାଧୀକୁ ଧରିବାରେ ମଧ୍ୟ ସକ୍ଷମ ହେଇଥିଲା କିଛି ଦିନ ପରେ। ଏବଂ ଆମେ ତାର ତଦନ୍ତ ଜାରି ରଖିଥିଲୁ ଏବଂ ଏହି ମାମଲାଟାକୁ ଓପନ୍ ରଖାହେଇଥିଲା। The case was kept open ଆଉ ତାର ଇନଭେଷ୍ଟିଗେସନ୍ ଚାଲିଥିଲା, କାରଣ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଦୀପକ ମଲ୍ଲିକ, ତାକୁ ସେ ଆବସ୍କଣ୍ଡ କରିଯାଇଥିଲା, ଫେରାର ହେଇଯାଇଥିଲା। ଏବଂ ତାକୁ ଆମେ ବିଗତ ବହୁ ବର୍ଷ ହେଲା ବିଡ଼ାନାସୀ ପୋଲିସ ଏବଂ ଆମର ସ୍ପେଶାଲ ସ୍କ୍ୱାଡ଼ ତାକୁ ଖୋଜୁଥିଲେ। ଗୋଟେ ଇଣ୍ଟରେଷ୍ଟିଂ ଇଭେଣ୍ଟରେ ଆମେ ଗତକାଲି ତାକୁ ଆଇଡେଣ୍ଟିଫାଏ କରିପାରିଥିଲୁ ଏବଂ ତାକୁ ଆରେଷ୍ଟ କରାହେଇଛି, ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ସେ ଦୀପକ ମଲ୍ଲିକ, ସନ୍ ଅଫ୍ କୃଷ୍ଣଚନ୍ଦ୍ର ମଲ୍ଲିକ, ଯିଏକି ଗୋଟେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଏଇ ପ୍ରକାଶ ବେହେରା ହତ୍ୟାକାଣ୍ଡର, ସେ ଆମର ହିନ୍ଦୋଳ PS area, Dhenkanal ଜିଲ୍ଲାରେ ତା ଭେଷ ବଦଳେଇ ଗୋଟେ ସାଧୁ ବାବାର ଭେଷ ଅବଧାରଣ କରି ସେ ସେଠି ରହୁଥିଲା କିଛି ବର୍ଷ ହେଲା। ଏବଂ ସେ ନିଜକୁ ନିଜ କନସିଲ୍ କରିବାରେ 2 ବର୍ଷ ସଫଳ ହେଇଥିଲା। କିନ୍ତୁ ଆମର ସ୍ପେଶାଲ ସ୍କ୍ୱାଡ଼ର ପ୍ରଚେଷ୍ଟା, ବିଡ଼ାନାସୀ ପୋଲିସ ଟିମ୍ର ପ୍ରଚେଷ୍ଟା, କଣ୍ଟିନ୍ୟୁଅସଲି ତାକୁ ଧରିବାର ଯେଉଁ ଚେଷ୍ଟା, ସେଟା ଫଳପ୍ରଦ ହେଇଥିଲା ଏବଂ ସକ୍ସେସଫୁଲି ଏଇ ଏକ୍ୟୁଜ୍ ବି ଧରାପଡ଼ିଛି। ଏ କୋର୍ଟ ଚାଲାଣ କରାଯିବ ଏବଂ ଏ କେସ୍ଟାକୁ ଫାଇନାଲି ଚାର୍ଜସିଟ୍ କରାଯିବ।